କରିବାର ହେବ? ସେ ମହିଳା ଯେଉଁ ଭଳିଆ ଚିତ୍କାର କରୁଛି ମୋତେ ହେଲ୍ପ ହେଲ୍ପ ବୋଲି, ସେ ଜାଗାରେ ମୋତେ ସେ ଭଗବାନ ପ୍ରଭୁ ଜଗନ୍ନାଥକା ମୋତେ ଶକ୍ତି ଦେଲେ ବୋଧେ। ଆଉ ସେଠୁ ମୁଁ ଯେମିତି କରିବି ତାକୁ ଉଦ୍ଧାର କଲି ଆଉ ଝିଅର ଜୀବନ ବଞ୍ଚେଇଲି ସାର୍।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଅଞ୍ଚଳରେ ଭିଡ଼ ହିଂସା ଘଟଣା ବେଶ ଚର୍ଚ୍ଚା ହୋଇଥିବା ବେଳେ ଏ ଘଟଣାକୁ ନେଇ ନିନ୍ଦା ମଧ୍ୟ କରାଯାଇଛି। ହେଲେ ସେଇଦିନ କେମିତି ଏ ଘଟଣା ଘଟିଲା, କାହିଁକି ଏ ପରିସ୍ଥିତି ଉପୁଜିଲା ଏବଂ ସେ ଘଟଣାରେ ଉଦ୍ଧାରକାରୀ ଆମ ନିକଟରେ ଉପସ୍ଥିତ ଅଛନ୍ତି, ଆଉ ସେ କେମିତି ଜାଣିଲେ ଆଉ କ'ଣ ଥିଲା ସେଦିନର ସିଚୁଏସନ୍ ଆଉ ସେ ସ୍ଥିତି କ'ଣ ଥିଲା, ଆମ ସହିତ ବେଶ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି ବଳରାମ ବାଗ। ଆଉ ଯିଏକି ଯେଉଁ ପରିସ୍ଥିତି ଉପୁଜିଥିଲା ସେ ଭିଡ଼ରେ କିପରି ଭାବେ ଉଦ୍ଧାର କରିଛନ୍ତି, ତାଙ୍କ ସହିତ କ'ଣ ରହିଛି ସେଇଦିନର ସ୍ଥିତି ଆଉ କ'ଣ ରହିଛି ତାଙ୍କର ଅଭିଜ୍ଞତା, ଆମେ ପଚାରି ବୁଝିବା। ଆମ ନିକଟରେ ଅଛନ୍ତି ବଳରାମ ବାଗ। ଆଜ୍ଞା, ଓଟିଭିକୁ ସ୍ୱାଗତ କରୁଛି। ଦେଖନ୍ତୁ, ଗୋଟେ କେଡ଼େ ଘଟଣା, ଲଜ୍ଜାଜନକ ଘଟଣା ଏ ଅଞ୍ଚଳରେ ଘଟିଗଲା, ଆଉ ତାକୁ ନେଇକି ମଧ୍ୟ ଆପଣ ସେ ସମୟ କେତେ ଥିଲା, କେମିତି ସେ ପରିସ୍ଥିତିକୁ ଦେଖିଛନ୍ତି, କ'ଣ ହେଇଥିଲା?
ସାର୍ ନମସ୍କାର, ମୋର ନାଁ ବଳରାମ ବାଗ, ଘର ଭାଲେରୀ, ପାରସାଲି ପଞ୍ଚାୟତ, କଲ୍ୟାଣସିଂହପୁର ବ୍ଲକ, ରାୟଗଡ଼ା ଡିଷ୍ଟ୍ରିକ୍ଟ। ସାର୍, ଯେହେତୁ ଆମର ଗାଁର ଇଲେକ୍ଟ୍ରିକ୍ ଫ୍ୟୁଜ୍ଟା ଉଡ଼େଇ ଦେଇଥିଲା, ମୁଁ ଇଲେକ୍ଟ୍ରିକ୍ ଅଫିସକୁ ଯାଇଥିଲି ଫ୍ୟୁଜ୍ କଣ୍ଟ୍ରୋଲ କମ୍ପ୍ଲେନ୍ ଡାଲିବା ପାଇଁ। ତାପରେ ସେଠି କମ୍ପ୍ଲେନ୍ କରିକିରି ଢାବାକୁ ଖାଇବାଟା ଆଣିବା ପାଇଁ ଯାଇଥିଲି। ଢାବାରେ ଖାଇକରି ଆଇଲି ମୋର ସାଙ୍ଗ ସାଙ୍ଗରେ। ତାପରେ ମୁଁ ଖାଇକରି ଆଇଲା ସମୟରେ ରୋଡ଼ ସାଇଡ଼୍ରେ ହୋ ହାଲା ଚିତ୍କାର ମୋତେ ଶୁଭାଗଲା। ତାପରେ ମୋର ସାଙ୍ଗକୁ କହିଲି କ'ଣ ହେଉଛି, ଚାଲେ ଦେଖିଯିବା ବୋଲିକିରି କହିଲି। ତାପରେ ଦେଖିଯିବା ବୋଲା ବେଳେ ସେ ସ୍ପଟ୍ ଜାଗା ଯାଇ ଦେଖିବା ଭିତରେ ହଜାର ହଜାର ଲୋକ ଗୋଟେ ଯୁବତୀକୁ ଘେରି ଦେଇଛନ୍ତି। ତାପରେ ମୁଁ ପଚାରିଲି ଏଇଟା କିଏ, କ'ଣ ଏମିତି ଘେରି ଦେଇଛ ବୋଲାରୁ, ନାଇଁ ପିଲା ଚୋରି କରି ନେଇକି ପଳାଉଥିଲେ। ତାପରେ ସେଠି କିଏ ଆଉ ବୁଝବାର ନାରାଜ। ତାପରେ ସେଠି ଝିଅକୁ ପୁରା ଅଳଙ୍ଗନ ଅବସ୍ଥାରେ ତାକୁ ବାଡ଼େଇ ଚାଲିଛନ୍ତି, ବାଡ଼େଇ ଚାଲିଛନ୍ତି। ସେଠି PCR ବି ଉପସ୍ଥିତ ଅଛି, IIC madam ବି ଥିଲେ, କିଛି ଷ୍ଟାମ୍ପ ବି ଗୋଟେ 4-5ଟା ପୋଲିସ ଷ୍ଟାମ୍ପ ଥିଲେ। ତାପରେ ଉଦ୍ଧାର କରିବା ପାଇଁ କାହାର ପାଖରେ ଏତେ ସାହସ ତୁଳଉନଥିଲେ। ତାପରେ ଗୋଟେ ଭାଇ ବି ବଞ୍ଚଉଥିଲେ, ଗୋଟେ ଭାଇ ବଞ୍ଚଉଥିଲେ, ଆଉ ସେ ଭାଇ ଘୋଡ଼େଇ କରି ରଖିଥିଲେ। ତାପରେ ଯେହେତୁ ମୋତେ ଗୋଟେ ପୋଲିସ ସାର୍ କହିଲେ ବଳରାମ ଭିତରକୁ ଯା, ଯେମିତି କରି ବି ରେସ୍କ୍ୟୁ କରେ ବୋଲେ।
ଯେ ଦେଖନ୍ତୁ, ଆପଣ ଯେମିତି କହୁଥିଲେ ଯେ ପୋଲିସ ଥାଇକିରି ମଧ୍ୟ ଅଟକେଇ ପାରିଲେନି ଭାବୁଛନ୍ତି ଆପଣ, ପୋଲିସ ତ ସେଠି ଥିଲା ବୋଲି କହୁଛନ୍ତି ତ?
ହଁ ସାର୍, ପୋଲିସ ଥିଲେ ଯେ କମ୍ ସଂଖ୍ୟାରେ ପୋଲିସ ଥିଲେ ସାର୍, 4-5 ଜଣ ଥିଲେ, ବେଶୀ ନଥିଲେ। ଆଉ ସେଠି ମୁଁ ଗଲି, ଯାଇକିନା ଭିତରକୁ ଗଲି। ତାପରେ ସେ ଭାଇ ଘୋଡ଼େଇ କରି ରଖିଥିଲା। ସେ ଭାଇ ଘୋଡ଼େଇ କରି ରଖିଥିଲାରୁ ମୁଁ ଯାଇକିନା ସେ ଭାଇ ତୁବାଲ ଗୁଡ଼େଇଥିଲା, ଗୁଡ଼େଇଥିଲାରୁ ମୁଁ ତାକୁ ଘୋଡ଼େଇକି ଧରିକିରି ପଳେଇ ଆସିଲି। PCR ଭ୍ୟାନ୍ରେ ବସାଇଲି, PCR ଭ୍ୟାନ୍ରେ ବସାଇଲି। PCR ଭିତରେ ବସାଇକିନା ମୋର ବ୍ଲାକ୍ ଟି ସାର୍ଟ କାଢ଼ିକିନା ତାକୁ ଦେଇଦେଲି ପିନ୍ଧ ଭଉଣୀ ବୋଲିକି। ଆଉ PCRରେ ପାଣି ବୋଟଲ ଥିଲା, ପାଣି ଟିକେ ପିଆଇଲି। ତାପରେ ସିଧା କଲ୍ୟାଣସିଂହପୁର ଥାନାକୁ ନେଇକି ଗଲି। ଥାନାକୁ ନେଇକିରି ଗଲା ପରେ ଗୋଟେ 15-20 ମିନିଟ୍ ପରେ ମେଡ଼ିକାଲ ନେଲି। ମେଡ଼ିକାଲ ନେଲା ପରେ ମେଡ଼ିକାଲ ଯାଇ ବି ଘୋଡ଼େଇ କରି ପବ୍ଲିକ ଆସିଛନ୍ତି।
ଆପଣ ଯେତେବେଳେ ସେ ଯେଉଁ ଉଦ୍ଧାର କଲେ, ସେ ଯେଉଁ ପରିସ୍ଥିତି ଥିଲା, ଯେଉଁ ଆପଣ ଯେମିତି ବହୁତ ଭିଡ଼ ଥିଲା, କେମିତି ଆପଣଙ୍କୁ କେମିତି ସାହସ ଆସିଲା? ଆପଣଙ୍କୁ ଟିକେ ଭୟଭୀତ ଲାଗିଲାନି? ଆପଣ କେମିତି ତାଙ୍କୁ ଉଦ୍ଧାର କରିପାରିଲେ?
ସାର୍, ଭୟଭୀତ ତ ଲାଗୁଥିଲା ସାର୍, ଭୟଭୀତ ଲାଗୁଥିଲା ଯେ ଭୟଭୀତ ହେଲେ କ'ଣ କରିବାର ହେବ? ସେ ମହିଳା ଯେଉଁ ଭଳିଆ ଚିତ୍କାର କରୁଛି ମୋତେ ହେଲ୍ପ ହେଲ୍ପ ବୋଲି, ସେ ଜାଗାରେ ମୋତେ ସେ ଭଗବାନ ପ୍ରଭୁ ଜଗନ୍ନାଥକା ମୋତେ ଶକ୍ତି ଦେଲେ ବୋଧେ। ଆଉ ସେଠୁ ମୁଁ ଯେମିତି କରିବି ତାକୁ ଉଦ୍ଧାର କଲି ଆଉ ଝିଅର ଜୀବନ ବଞ୍ଚେଇଲି ସାର୍।
ଦେଖନ୍ତୁ, ଘଟଣାକୁ 4ରୁ 5 ଦିନ ହେଇଗଲାଣି, ଆମେ ସେଇ ଗୋଟେ କଥା ପଚାରୁଛୁ, କ'ଣ ପାଇଁ ଏ ପରିସ୍ଥିତି ଉପୁଜିଲା, କାହିଁକି ଏମିତି ହେଲା, ଆପଣ କ'ଣ ବୁଝିଲେଣି?
ସାର୍, ପରିସ୍ଥିତି ବୋଲେ ସାର୍, ତାଙ୍କେ 2 ଜଣ ଝିଅ ପୁଅ ଗୋଟେ ତାଙ୍କେ ଦାରିଙ୍ଗବାଡ଼ିରେ ଗୋଟେ ପ୍ରାଇଭେଟ୍ ସଂସ୍ଥାରେ କାମ କରୁଛନ୍ତି, NGO ସଂସ୍ଥାରେ। ଆଉ ସେ ଝିଅ ହେଉଛି ଏଠୁ ଆମର ରାମପୁର ଗୁଣପୁରରେ କାମ କରୁଛି। ତାଙ୍କେ ଗୁଗୁଲ୍ ମ୍ୟାପ୍ ସହାୟତାରେ ବାଟ ବଣା ହେଇ କଲ୍ୟାଣସିଂହପୁର ରାସ୍ତାରେ ପଶିଗଲେ। ତ ଲୋକକୁ ସନ୍ଦେହ ଆସିଲା, ତାଙ୍କେ 2ଟା ବ୍ୟାଗ୍ ଧରିଥିଲେ, ତାଙ୍କେ ସେ ବ୍ୟାଗ୍ରେ ଲାପଟପ୍ ମାନେ ଥିଲା, ସେ ବ୍ୟାଗ୍ ଧରିଥିଲେ, 2ଟା ବ୍ୟାଗ୍ ଯାହାତେ ଟିକେ ଉଞ୍ଚା ଥିଲା, ସେଥିପାଇଁ ଲୋକକୁ ସନ୍ଦେହ ଆଇଲା ଯେ ତାଙ୍କେ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ, ଲୋକ ପିଲା ଚୋର ବୋଲିକିରି ଏଭଳିଆ ଆକ୍ରମଣ କରିଛନ୍ତି।
ତ ଆପଣ ଭାବୁନାହାନ୍ତି କି ଯେଉଁ ଏଇଭଳିଆ ଯେଉଁ ଅମାନୁଷିକ କାଣ୍ଡ ଯେଉଁ ଘଟିଛି, ଯେହେତୁ ଏ ଆଦିବାସୀ ଅଧ୍ୟୁଷିତ ଇଲାକାରେ ଏଭଳି ଯେଉଁ ଘଟଣା ଘଟିଲା, ଆପଣ ଭାବୁନାହାନ୍ତି କି ଏଇଟା ଗୋଟେ ନିନ୍ଦାଜନକ ଘଟଣା, ଆଉ ଆପଣ କେମିତି ଦେଖୁଛନ୍ତି ତାକୁ?
ସାର୍, ଏଇଟା ତ ବହୁତ ନିନ୍ଦାଜନକ ଘଟଣା, ଆମ ରାୟଗଡ଼ା ଜିଲ୍ଲାକୁ ବହୁତ ନିନ୍ଦନୀୟ ଘଟଣା, ବହୁତ ଓଡ଼ିଶା ପୁରା ତଳେ ପଡ଼ିଗଲାଣି। ମୁଁ ଯେତିକି ବି ଅନୁରୋଧ କରୁଛି ଓଡ଼ିଶାବାସୀକୁ, ଯୁବପିଢ଼ିମାନଙ୍କୁ, ଯାହାକୁ ଦେଖୁଛ ଭାଇ ତୁମକୁ ସନ୍ଦେହ ଲାଗୁଛି, ପୋଲିସକୁ PCRକୁ ଫୋନ୍ କର, ଡାକ, ହ୍ୟାଣ୍ଡଓଭର କରିଦିଅ, ଆଇନକୁ ହାତକୁ ନଉନ। ଏଭଳି ଘଟଣା ଆମ ରାୟଗଡ଼ା ଜିଲ୍ଲାରେ କେବେ ଘଟିନଥିଲା, ଫାର୍ଷ୍ଟ ଟାଇମ୍ ଏ ଘଟଣା ଘଟିକି ବହୁତ ଏରିଆ ଚର୍ଚ୍ଚା ହେଇଗଲା।
ଏ ଘଟଣା ଘଟିଲା ଆପଣ ଯେଉଁ କହୁଛନ୍ତି PCR ବି ଥିଲା, ପୋଲିସ ବି ଥିଲେ ବୋଲି, ପୋଲିସ କ'ଣ ଜାଣିକିରି ଆସିପାରିଲା?
ହଁ ସାର୍, ପୋଲିସ ଉପସ୍ଥିତ ଥିଲେ ସାର୍, ଫାଷ୍ଟ ପୋଲିସ ଉପସ୍ଥିତ ଥିଲେ, ପୋଲିସ ଆସିଥିଲେ। IIC ମ୍ୟାଡ଼ାମକୁ ବି ମାଡ଼ ହେଇଛି ଗୋଟେ ଦୁଇଟା। ମୁଁ ଯେତେବେଳେ ଝିଅକୁ ଭିଜୁଆଲ ଦେଖିପାରୁଥିବେ, ଝିଅକୁ ମୁଁ ଯେତେବେଳେ ନଉଛି ଟେକିକିନା, ସେତେବେଳେ ମୋତେ ବି ପଛପଟରୁ ବିଧା ଏଇଟା ବାଜୁଛି।
ତ ବର୍ତ୍ତମାନ ଦେଖନ୍ତୁ, ଏ ଘଟଣାକୁ ନେଇକି ଦୃଢ଼ତାର ସହିତ ସରକାର ନେଇଛନ୍ତି, ଜିଲ୍ଲା ପ୍ରଶାସନ, ପୋଲିସ ପକ୍ଷରୁ ମଧ୍ୟ ଦୃଢ଼ତାର ଆକ୍ସନ୍ ନିଆଯାଉଛି, ଗମ୍ଭୀରତାର ସହିତ ନିଆଯାଇଛି। ବର୍ତ୍ତମାନ ସୁଦ୍ଧା 20 ଜଣଙ୍କୁ ଗିରଫ କରିସାରିଛନ୍ତି। ତ ଆପଣ ପୋଲିସର ଷ୍ଟେପ୍ସକୁ ନେଇକି ଆଉ କ'ଣ ଡିମାଣ୍ଡ କରିବେ?
ନାଇଁ, ପୋଲିସକୁ ମୁଁ ଏତିକି ଅନୁରୋଧ କରୁଛି, ଯିଏ ଯିଏ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ନିଆଯାଉ।
ଆଉ କଠୋର କଠୋର ଶାସ୍ତି ବି ମିଳୁ ତାଙ୍କରକୁ। ଆଉ ଯିଏ ଇନଭଲ୍ଭ ନାହିଁ ସେମାନଙ୍କୁ ବେକାର ନେଇକି ହଇରାଣ କରନ୍ତୁ ନାହିଁ। ଯିଏମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ନିଆଯାଉ, କଠୋର କଠୋର ଶାସ୍ତି ଦିଆଯାଉ। ଆଉ ଯେଠି ଯେହେତୁ ପବ୍ଲିକରେ ଗୋଟେ ଜିନିଷ ଘଟିଛି ବୋଲେ ଲୋକ ବି ପବ୍ଲିକ ଦେଖିବା ପାଇଁ ଯାଇଥିବେ, ସେ ଲୋକ ବି କିଏ ଗୋଟେ କ୍ୟାମେରାରେ ପଡ଼ି ଯାଇଥିବ, ସେ କିଛି କରିନଥିବ, ସେ ଲୋକକୁ ବି ଧରିଗଲେ ତ ଏଇଟା ବହୁତ ଅସୁବିଧା ହେଇଯିବ।
ତ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଲୋକ ବି ଦେଖିଛନ୍ତି, ମୋବାଇଲକୁ ମୋବାଇଲ ଘୁରି ବୁଲୁଛି, କିଏ କିଏ ଅପଲୋଡ଼ ବି କରୁଛନ୍ତି, ସେୟାରିଂ କରୁଛନ୍ତି, ତାକୁ ନେଇକି ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲିକି ଏସ୍ପି ମହୋଦୟ କହିଛନ୍ତି। ତାକୁ ଆପଣ କେମିତି ଦେଖୁଛନ୍ତି?
ନା, ମୁଁ ଏସ୍ପି ସାର୍ଙ୍କୁ ଏତିକି ଅନୁରୋଧ କରୁଛି ଯେ ସେଠି ଲୋକ କିଛି ଲୋକ ବଞ୍ଚାଉ ବି ଥିଲେ, କିଛି ଲୋକ ବାଡ଼ଉ ବି ଥିଲେ। ତ ଲୋକ ପବ୍ଲିକ ଥିଲେ, ଯାହାତି ଗୋଟେ ରୋଡ଼ ସାଇଡ଼୍ରେ ଗୋଟେ ଘଟଣା ଘଟିଛି ବୋଲେ ଲୋକ ଦେଖିବା ପାଇଁ ଯିବେ କା। ଆଉ ଆଜିକାଲି ଲୋକ ତ ଖାଲି ମୋବାଇଲରେ ମାତୁଛନ୍ତି, କିଏ ଗୋଟେ ରେସ୍କ୍ୟୁ କରିବା ଜିନିଷ ନାହିଁ। ତାଙ୍କର ଭିଡ଼ିଓ ବଡ଼ ହେଇଯାଉଛି, ଜୀବନ ବଡ଼ ନାହିଁ। ଭିଡ଼ିଓ କରିବାଟାରେ ସମସ୍ତେ ବ୍ୟସ୍ତ ଥାଆନ୍ତି। ଆଉ ଓଡ଼ିଶା ସରକାରକୁ ମୁଁ ଏତିକି ଅନୁରୋଧ କରୁଛି ଯେ ଯିଏ ଯିଏ ଇନଭଲ୍ଭ ଅଛନ୍ତି ତାଙ୍କରକୁ କଠୋରରୁ କଠୋର ଶାସ୍ତି ମିଳୁ, ଯିଏ ଯିଏ ଇନଭଲ୍ଭ ନାହିଁ ସେମାନଙ୍କୁ ଛଡ଼ାଯାଉ।
ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଘଟଣା ଏମିତି ଘଟିବାକୁ ଯାଉଛି ଓଡ଼ିଶାରେ, ତ ଆପଣ କ'ଣ ନିବେଦନ କରିବେ? ସାଧାରଣ ଜନତାଙ୍କୁ କ'ଣ ନିବେଦନ କରିବେ?
ସାଧାରଣ ଜନତାକୁ କ'ଣ ନିବେଦନ କରିବି ସାର୍, ମୁଁ ଏତିକି କହୁଛି ଆଜିକାଲି ଯୁବପିଢ଼ିମାନଙ୍କୁ, ଆଇନକୁ ହାତକୁ ନଉନ। ଯଦି ତୁମକୁ ଡାଉଟ୍ ଲାଗିଲା, କୌଣସି ଲୋକ ଉପରେ ସନ୍ଦେହ ଆସିଲା, ଡାଇରେକ୍ଟ ପୋଲିସ ଫୋନ୍ କର, ପିସିଆରକୁ ହ୍ୟାଣ୍ଡ ଓଭର କର। ଏଭଳିଆ ଆଇନକୁ ହାତକୁ ନଉନ। ମୁଁ ହାତ ଯୋଡ଼ି ଅନୁରୋଧ କରୁଛି। ଆମର ଓଡ଼ିଶା ବହୁତ ଲଜ୍ଜାଜନକ ଘଟଣା, ବହୁତ ଷ୍ଟେଟ୍ ଲେଭେଲକୁ ପଳେଇଲାଣି ଏ ଘଟଣା।
ଦେଖୁଥିଲେ ଯେପରି ଭାବେ କି ଏଭଳି ଅମାନୁଷିକ ଘଟଣାକୁ ନେଇକରି ସାରା ଦେଶରେ ଚର୍ଚ୍ଚା ହେଉଥିବା, ସାରା ରାଜ୍ୟରେ ଚର୍ଚ୍ଚା ହେଉଥିବା ବେଳେ, ବର୍ତ୍ତମାନ ପୋଲିସର ପଦକ୍ଷେପ ମଧ୍ୟ ସ୍ୱାଗତ କରୁଥିବା ବେଳେ ସେପଟେ ସରକାର ମଧ୍ୟ ଚିନ୍ତିତ ଅଛନ୍ତି ଏବଂ ସରକାର ମଧ୍ୟ ତତ୍ପର ଅଛନ୍ତି। ଏ ଘଟଣାର ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଯିଏ ଉଦ୍ଧାରକାରୀ ଥିଲେ, ଯେଉଁ ବଳରାମ ବାଗ ସହିତ ଆଉ କିଛି ଲୋକ ଥିଲେ, ସେ କହିବା କଥା ଯେ ଏଭଳି ଘଟଣାକୁ ନେଇକରି ସମସ୍ତେ ବର୍ତ୍ତମାନ ଆଇନକୁ ହାତକୁ ନ ନିଅନ୍ତୁ। କଲ୍ୟାଣସିଂହପୁର କ୍ୟାମ୍ପରସନ୍ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କର, ଓଟିଭି।